ମହାରାଷ୍ଟ୍ର ବିଜେପି ଚାହୁଁଛି ଆଗୁଆ ନିର୍ବାଚନ। ମହାରାଷ୍ଟ୍ରରେ ଅକ୍ଟୋବର 2024ରେ ନିର୍ବାଚନ ହେଲେ ଏହା ପୂର୍ବରୁ ଏପ୍ରିଲ କିମ୍ବା ମେ ମାସରେ ନିର୍ବାଚନ ପାଇଁ ଚାହୁଁଛି ମହାରାଷ୍ଟ୍ର ବିଜେପି। ଏକା ସାଙ୍ଗରେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ପ୍ରସ୍ତାବ ରଖିଛି ମହାରାଷ୍ଟ୍ର ବିଜେପି। ପ୍ରସ୍ତାବ ଉପରେ ବିଜେପିର କେନ୍ଦ୍ର ନେତୃତ୍ୱ ବିଚାର କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଓଡ଼ିଶାରେ କେବେ ନିର୍ବାଚନ ହେବ ତାକୁ ନେଇ ଚର୍ଚ୍ଚା। ଆଗୁଆ ନିର୍ବାଚନ ନେଇ ପୂର୍ବରୁ ରାଜ୍ୟରେ ମଧ୍ୟ ଚର୍ଚ୍ଚା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ମହାରାଷ୍ଟ୍ର ଆଗୁଆ ନିର୍ବାଚନ ଚାହୁଁଛି। 2024 ଅକ୍ଟୋବରରେ ନିର୍ବାଚନ ହେବା କଥା, କିନ୍ତୁ ଏପ୍ରିଲ ମେରେ ନିର୍ବାଚନ ହେବାକୁ ମହାରାଷ୍ଟ୍ର ଚାହୁଁଛି। ଏନେଇ କେନ୍ଦ୍ରୀୟ ନେତୃବୃନ୍ଦ ଚିନ୍ତା ମଧ୍ୟ କରୁଛନ୍ତି। କିନ୍ତୁ ୟା ସହିତ ରାଜ୍ୟରେ ଆଗୁଆ ନିର୍ବାଚନ ପ୍ରସଙ୍ଗ ଯାହା ପୂର୍ବରୁ ମଧ୍ୟ ଉଠିଥିଲା, ଇଏ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛି। ଏନେଇ ରାଜନୈତିକ ମହଲରେ କ'ଣ ଚର୍ଚ୍ଚା, ପ୍ରୀତିକାନ୍ତ?
ଏଲିନା, ଦେଖନ୍ତୁ, ଆପଣ ଜାଣିଛନ୍ତି ପୂର୍ବରୁ ମଧ୍ୟ ଓଡ଼ିଶାରେ ଆଗୁଆ ନିର୍ବାଚନ ନେଇକି ଚର୍ଚ୍ଚା ଚାଲିଥିଲା। ଏବେ ଅନେକ ଷ୍ଟେଟ ସେମାନେ ମଧ୍ୟ ଆଗୁଆ ନିର୍ବାଚନ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି ଆଉ ସେଭଳି ଖବର ମଧ୍ୟ ଜାତୀୟ ଗଣମାଧ୍ୟମରେ ଖବର ଆସୁଛି। ମହାରାଷ୍ଟ୍ର କଥା ଆପଣ ନେଇପାରନ୍ତି, ତେଲେଙ୍ଗାନା କଥା ନେଇପାରନ୍ତି, କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଦେଖିବେ, କାରଣ ଆପଣ ପୂର୍ବରୁ ଆପଣ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଇସାରା କରିଥିଲେ ଯେ ସେ ଶୁଣୁଛନ୍ତି ଓଡ଼ିଶାରେ ଆଗୁଆ ନିର୍ବାଚନ ହେଇପାରେ। ତା ସହିତ ବିଜେପିର ଅନେକ ନେତା ସେମାନେ ମଧ୍ୟ ମତବ୍ୟକ୍ତ କରିଛନ୍ତି, ମନ୍ତବ୍ୟ ରଖିଛନ୍ତି ଓଡ଼ିଶାରେ ମଧ୍ୟ ଆଗୁଆ ନିର୍ବାଚନ ହେଇପାରେ। ଆଉ ଯଦି ଆପଣ ପଲିଟିକାଲ ଆକ୍ଟିଭିଟିଜ ଗୁଡ଼ିକ ଦେଖିବେ, ବିଗତ କିଛି ଦିନ ଭିତରେ ସବୁ ଦଳର, ଆପଣ ବିଜୁ ଜନତା ଦଳ କୁହନ୍ତୁ, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ବର୍ତ୍ତମାନ ଗ୍ରାଉଣ୍ଡରେ ଫୋକସ କରୁଛନ୍ତି। ଅର୍ଥାତ୍ ବିଭିନ୍ନ କେନ୍ଦ୍ର ମନ୍ତ୍ରୀ ମାନେ ମଧ୍ୟ ଆସୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ଅନ୍ୟ ମନ୍ତ୍ରୀ ମାନେ, ରାଜ୍ୟର ମନ୍ତ୍ରୀ ମାନେ ମଧ୍ୟ ଜିଲ୍ଲା ଗସ୍ତ କରୁଛନ୍ତି। ପଲିଟିକାଲ ପାର୍ଟି ମାନେ ସେମାନଙ୍କର ଆକ୍ଟିଭିଟିଜ ବଢେଇ ଦେଇଛନ୍ତି। ଅର୍ଥାତ୍ ନିର୍ବାଚନ ପାଇଁ ସବୁ ଦଳ ବର୍ତ୍ତମାନ ତୟାର ହେଲେଣି। ଆପଣ ଦେଖିବେ ଯେ ସବୁ ଦଳ ତାଙ୍କର ନିର୍ବାଚନକୁ ଦୃଷ୍ଟିରେ ରଖିଛି। କାରଣ ଭାରତୀୟ ଜନତା ପାର୍ଟିରେ ଆପଣ ଯଦି ଦେଖିବେ, ସେମାନେ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତାଙ୍କର କୋର କମିଟି ବୈଠକଠୁ ଆରମ୍ଭ କରିକି ଯଦି ଆପଣ ଦେଖିବେ ଜିଲ୍ଲା ସ୍ତରରେ ତାଙ୍କର କିଭଳି ଷ୍ଟ୍ରାଟେଜି ରହିବ, ବୁଥକୁ କିଭଳି ସଂଗଠନ ମଜବୁତ କରିବେ, ଇଏ ସମସ୍ତ କଥା ବର୍ତ୍ତମାନ ସବୁ ଦଳ ତାଙ୍କର ଲାଗି ପଡିଛନ୍ତି ନିର୍ବାଚନକୁ ଦୃଷ୍ଟିରେ ରଖିକି। କିନ୍ତୁ କଥା ଉଠୁଛି ଏବେ ଯେହେତୁ ରହିଛି, ଡ୍ୟୁ ରହିଛି, 24 ମେରେ ଲୋକସଭା ନିର୍ବାଚନ ହବ, ସେଇ ସମୟରେ ବିଧାନସଭା ଓଡ଼ିଶାରେ ମଧ୍ୟ ନିର୍ବାଚନ ହବାର ଅଛି। କିନ୍ତୁ ଯଦି ଆପଣ ଦେଖିବେ ଆଗୁଆ ନିର୍ବାଚନ ଯଦି ହୁଏ, ତାହେଲେ 3-4 ମାସ ଭିତରେ ଏ ପ୍ରକ୍ରିୟା ଆରମ୍ଭ ହେଇଯିବ। ଅର୍ଥାତ୍ ଯଦି କେନ୍ଦ୍ର ସରକାର, ଯଦି ଯୋଉ କଥା ବର୍ତ୍ତମାନ ରାଜନୈତିକ ମହଲରେ ଚର୍ଚ୍ଚା ହଉଛି, ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନକୁ ଯାଆନ୍ତି, ଅର୍ଥାତ୍ ଯୋଉ ଡ୍ୟୁ ଟାଇମ ଅଛି ତା ପୂର୍ବରୁ ଯଦି ନିର୍ବାଚନ କରାନ୍ତି, ତାହେଲେ ଓଡ଼ିଶା ସରକାର ମଧ୍ୟ ସେଇ ରାସ୍ତାରେ ଯାଇପାରନ୍ତି। କାରଣ
ଯଦି ଆଗୁଆ ନିର୍ବାଚନ ପାଇଁ ପ୍ରସ୍ତୁତ ହୁଅନ୍ତି କେନ୍ଦ୍ର ସରକାର, ତାହେଲେ ଓଡ଼ିଶା ସରକାର ମଧ୍ୟ ସେଇ ରାସ୍ତାରେ ଯାଇପାରନ୍ତି। ପ୍ରୀତିକାନ୍ତ, ଅଟକେଇବି ଆପଣଙ୍କୁ, ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ରାଜନୀତି ସମୀକ୍ଷକ ସ୍ୱାଧୀନ ଶତପଥୀ। ସହିତ ଶତପଥୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମହାରାଷ୍ଟ୍ର ବିଜେପି ବର୍ତ୍ତମାନ ଚାହୁଁଛି ଆଗୁଆ ନିର୍ବାଚନ କରିବା ପାଇଁ ବା ଆଗୁଆ ନିର୍ବାଚନ ହେଉ, ସେ ନେଇ କେନ୍ଦ୍ର ନେତୃବୃନ୍ଦ ଚିନ୍ତା କରୁଛନ୍ତି। କିନ୍ତୁ ୟା ସହିତ ଓଡ଼ିଶାରେ ଆଗୁଆ ନିର୍ବାଚନ ପ୍ରସଙ୍ଗ ଯାହା ପୂର୍ବରୁ ମଧ୍ୟ ଉଠିଥିଲା, ସେଇ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଲାଗୁଛି ଆପଣଙ୍କୁ, ଓଡ଼ିଶାରେ ଆଗୁଆ ନିର୍ବାଚନର ସମ୍ଭାବନା ବର୍ତ୍ତମାନ ଉପୁଜୁଛି କି, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ ମ୍ୟାଡ଼ାମ, ଇଏ ଓଡ଼ିଶାରେ ଆଗୁଆ ନିର୍ବାଚନ ମାନେ ଯଦି କେନ୍ଦ୍ର ଯୋଉ ତାଙ୍କର ଡ୍ୟୁ ଅଛି 2024ରେ ମେରେ ତାଙ୍କର, ତା ସହିତ ଓଡ଼ିଶା ସବୁବେଳେ ଯାଉଛି 2004 2000 ଇଏରୁ, ତ ସେଇ ଅନୁସାରେ ଯଦି ହୁଏ, 2004 ମସିହାରୁ ଯେଭଳି ଗୋଟେ ବର୍ଷ ଆଗରୁ ଓଡ଼ିଶା ତାଙ୍କ ସହିତ କେନ୍ଦ୍ର ସହିତ ଯିବା ପାଇଁ ଇଏ କଲା, ସେଇ ପରିପ୍ରେକ୍ଷୀରେ ଯଦି ଆଗୁଆ କେନ୍ଦ୍ରରେ ହୁଏ ତାହେଲେ ଓଡ଼ିଶା ନିଶ୍ଚୟ ଯିବ। ନହେଲେ ଓଡ଼ିଶାରେ ଆଗୁଆ ନିର୍ବାଚନ ହବାର ଓଡ଼ିଶା ତରଫରୁ ବା ଓଡ଼ିଶା ମାନେ ସରକାରଙ୍କ ତରଫରୁ କୌଣସି ପ୍ରଶ୍ନ ଉଠିବ ନାହିଁ। ଯଦି କେନ୍ଦ୍ର ସରକାର ଆଗୁଆ ନିର୍ବାଚନ କରନ୍ତି, ମେରେ ଅଛି, ତା ପୂର୍ବରୁ ଯଦି 2-4 ମାସ ଆଗରୁ କରିବେ, ନିଶ୍ଚିତ ଭାବରେ ରାଜ୍ୟ ସୁପାରିଶ କରିବ ଯେ ଆମର ନିର୍ବାଚନ ସେଇ ସମୟରେ ହଉ ବୋଲି।
ଓକେ, ଇଏ ସହିତ ଶତପଥୀ, ଯେମିତି ଆପଣ କହୁଛନ୍ତି ଓଡ଼ିଶା ତରଫରୁ ସେଇଭଳି କୌଣସି ପ୍ରସ୍ତାବ ଦିଆଯାଇ ନାହିଁ ବା ଦିଆଯିବ ନାହିଁ। ଯଦି କେନ୍ଦ୍ର ଚାହିଁବ ଆଗରୁ ନିର୍ବାଚନ ହେଉ।
ତାହେଲେ ଓଡ଼ିଶା ସେଇ ରାସ୍ତାରେ ଯିବାକୁ ମଧ୍ୟ ପ୍ରସ୍ତୁତ ହେବ। ଇଏ ସହିତ ଶତପଥୀ, ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡରେ ଯେଉଁ ସବୁ ଆକ୍ଟିଭିଟିଜ୍ ଚାଲିଛି, ସବୁ ରାଜନୈତିକ ଦଳ ତରଫରୁ ଯେଉଁଭଳି ଭାବରେ ପ୍ରସ୍ତୁତି ଚାଲିଛି, କାରଣ 2024ରେ ସାଧାରଣ ନିର୍ବାଚନ, ତାକୁ ନେଇ ରାଜ୍ୟ କଥା ଯଦି କହିବା ତାହେଲେ ସବୁ ସ୍ତରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ୟାକୁ ନେଇ ଅନୁମାନ କରାଯାଇପାରେ ଯେ ଯଦି ଆଗରୁ ବି ନିର୍ବାଚନ ହେଉଛି, ତାହେଲେ ସବୁ ଦଳ ପୁରାପୁରି ପ୍ରସ୍ତୁତ ଅଛନ୍ତି, ଶ୍ରୀଯୁକ୍ତ ଶତପଥୀ?
ଦେଖନ୍ତୁ ଆଜ୍ଞା, ଏଠି ଆପଣ ଦେଖିଥିବେ ବିଜେଡି ତାର ସବୁବେଳେ ତାଙ୍କର ଯୋଉମାନେ ନେତା ବା ପ୍ରବକ୍ତା ମାନେ, ସେମାନେ କହନ୍ତି ଯେ 24x7 ସେମାନେ ନିର୍ବାଚନ ପାଇଁ ସବୁବେଳେ ପ୍ରସ୍ତୁତ ଥାଇଥାନ୍ତି। ବିଭିନ୍ନ ନିର୍ବାଚନ, ସେ ମାନେ ଆପଣଙ୍କର ଏଇ ବିଧାନସଭା ନିର୍ବାଚନ ହଉ ବା ଆପଣଙ୍କର ଅର୍ବାନ ଲୋକାଲ ବଡି ହଉ କି ସେଇ ଯୋଉ ପଞ୍ଚାୟତ ନିର୍ବାଚନ ହଉ, ସବୁବେଳେ ସେଇ ମନ୍ତବ୍ୟ ଦିଅନ୍ତି ଯେ ଆମେ 24 ଇଣ୍ଟୁ ସବୁବେଳେ ନିର୍ବାଚନ ପ୍ରସ୍ତୁତ। ଏମିତି ଆପଣ ଦେଖିଲେ ନର୍ମାଲ ଯଦି ନିର୍ବାଚନ ହବ, ଆଉ ବର୍ଷେ ବି ସମୟ ରହିଛି। ତେଣୁ ସବୁ ପଲିଟିକାଲ ପାର୍ଟିଙ୍କର ଆକ୍ଟିଭିଟି ରହିବ। ଆଉ କେନ୍ଦ୍ର ମନ୍ତ୍ରୀ ଯୋଉ ଆସୁଛନ୍ତି ବାରମ୍ବାର, ତାଙ୍କର ସଂଗଠନ ସଜାଡ଼ିବା ପାଇଁ, ବିଜେପିର ସଂଗଠନକୁ ସଜାଡ଼ିବା ପାଇଁ ବା ତାଙ୍କର ଇଏ କରିବା ପାଇଁ ବି ସେମାନେ ଆସୁଛନ୍ତି। ଆଉ ସହଜରେ ଏଇଟା ରିଜନାଲ ପାର୍ଟି ଏଠି ଯେତେବେଳେ ବିଜେଡି ସବୁବେଳେ ଆକ୍ଟିଭ ଅଛି, ତାଙ୍କର ମନ୍ତ୍ରୀମାନେ ଗସ୍ତ କରୁଛନ୍ତି ବା ବିଭିନ୍ନ ମୁଖ୍ୟମନ୍ତ୍ରୀ କେତେବେଳେ ଯାଇକି ପଶ୍ଚିମ ଓଡ଼ିଶାରେ କି ଦକ୍ଷିଣ ଓଡ଼ିଶାରେ ତାଙ୍କର ସବୁ ଘୋଷଣା କରୁଛନ୍ତି ତାଙ୍କର ଯୋଉ ସବୁ କାର୍ଯ୍ୟକ୍ରମ। ତେଣୁକରି ଏଥିରେ କିଛି ଅସୁବିଧା ନାହିଁ, ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ ମାନେ ଯୋଉ କାମଟା 2004 ମସିହାରେ ବିଜୁ ଜନତା ଦଳ କରିଥିଲା, କେନ୍ଦ୍ର ସହିତ ଏକା ସାଙ୍ଗେ ଯିବା ବେଳେ ତାଙ୍କର ଯୋଉ ସୁବିଧାଟା ହଉଛି, ବିଜେପିର କେନ୍ଦ୍ରୀୟ ନେତାମାନେ ଆସିକି ବେଶୀ ସମୟ ଏଠି ଦେଇପାରିବେନି ସେଇ ସମୟରେ, କାହିଁକିନା ସବୁ ସାରା ଭାରତବର୍ଷରେ ବୁଲିବେ। ଆଉ ଯଦି କେବଳ ଏକୁଟିଆ ନିର୍ବାଚନ ହେଲେ ବିଜେଡି ଅସୁବିଧାରେ ପଡିପାରେ। ତେଣୁ ଓଡ଼ିଶା ବିଜେଡି କେନ୍ଦ୍ର ସହିତ ଯିବ ନିର୍ବାଚନରେ, ବର୍ତ୍ତମାନ ଯାହା ସ୍ଥିତି ସବୁ ରହିଛି।
ଆଜ୍ଞା, ଆପଣ ଯେମିତି କହୁଛନ୍ତି ଯେ ବିଜେଡି ସବୁବେଳେ ନିର୍ବାଚନ ମୋଡରେ ଥାଏ ବୋଲି ତାଙ୍କର ନେତୃବୃନ୍ଦ ମଧ୍ୟ କୁହନ୍ତି, ନେତାମାନେ କୁହନ୍ତି, ଏବଂ ଯଦି କେନ୍ଦ୍ର ଆଗରୁ ନିର୍ବାଚନ ନିଷ୍ପତ୍ତି ନେଉଛି ତାହେଲେ ବିଜେଡି ତା ସହିତ ଯିବ ଏବଂ ଓଡ଼ିଶା ମଧ୍ୟ ସେଥିରେ ବା ସବୁ ରାଜନୈତିକ ଦଳ ସେଥିରେ ରାଜି ହେବେ ଏବଂ ଆଗୁଆ ନିର୍ବାଚନ ପାଇଁ ସେମାନେ ପ୍ରସ୍ତୁତ ରହିବେ। ସହିତ ଶତପଥୀ, ବର୍ତ୍ତମାନ ଯେଉଁ ପରିସ୍ଥିତି ରହିଛି, ଏମିତିରେ ହିଁ ଯେଉଁ ନିର୍ବାଚନ କଥା ଯଦି ଆମେ କହିବା, ସାଧାରଣ ନିର୍ବାଚନ, ବିଧାନସଭା କଥା କୁହନ୍ତୁ, ଲୋକସଭା କଥା କୁହନ୍ତୁ, ଆସନ୍ତା 2024ରେ ଏପ୍ରିଲ ଆଡ଼କୁ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ମହାରାଷ୍ଟ୍ର ବିଜେପି ଚାହୁଁଛି ଆଗୁଆ ନିର୍ବାଚନ ହେଉ, କିନ୍ତୁ ଏଭଳି କୌଣସି ସମ୍ଭାବନା ବର୍ତ୍ତମାନ ଉପୁଜୁଛି କି ଓଡ଼ିଶାରେ ଆଗୁଆ ନିର୍ବାଚନ ହେବାର ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କି ଶ୍ରୀଯୁକ୍ତ ଶତପଥୀ?
ଓଡ଼ିଶାରେ ଆଜ୍ଞା କେନ୍ଦ୍ର ଯଦି ଯାଏ, ମୁଁ ପ୍ରଥମରୁ କହିଛି, ଏମିତି ଏକୁଟିଆ ଓଡ଼ିଶା ଆଗୁଆ ନିର୍ବାଚନକୁ ଯିବାର କୌଣସି ସମ୍ଭାବନା ନାହିଁ। ଯଦି କେନ୍ଦ୍ର ମାନେ 2024ରେ ଯୋଉ ତାର ଡ୍ୟୁ ଟାଇମ ଅଛି ମେ ମାସରେ, ଯଦି ସେମାନେ 4-5 ମାସ ଆଗରୁ ନିର୍ବାଚନ କରନ୍ତି, କେନ୍ଦ୍ର ନିର୍ବାଚନ ବା ଲୋକସଭା ନିର୍ବାଚନ, ତା ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ପାଇଁ ଏମାନେ ଯିବେ। କିନ୍ତୁ ଏକୁଟିଆ ଓଡ଼ିଶା ବର୍ତ୍ତମାନ ମାନେ 4 ମାସ ଆଗରୁ କି 5 ମାସ ଆଗରୁ ବିଧାନସଭା ନିର୍ବାଚନ ଯିବ, ଏଟା ମତେ କୌଣସି ୱେରେ କାହିଁକି ଲାଗୁନାହିଁ।
ଓକେ, ଶ୍ରୀଯୁକ୍ତ ଶତପଥୀ, ଯଦି ବି 4-5 ମାସ ଆଗରୁ ନିର୍ବାଚନ ହେଉଛି, ଯେମିତି ଆପଣ କହୁଛନ୍ତି, ଯଦି କେନ୍ଦ୍ର ନିଷ୍ପତ୍ତି ନେଉଛି ଲୋକସଭା ନିର୍ବାଚନ 4-5 ମାସ ଆଗରୁ ହେବ ଏବଂ ତା ସହିତ ଓଡ଼ିଶା ବିଧାନସଭା ନିର୍ବାଚନ ହେବ, ଓଡ଼ିଶା ସେଥିରେ ରାଜି ହେବ। ଯଦି 4-5 ମାସ ଆଗରୁ ନିର୍ବାଚନ ହେଉଛି, ଓଡ଼ିଶା ସେଥିରେ ରାଜି ହେବ ନିଶ୍ଚିତ ରୂପେ। କିନ୍ତୁ ନିର୍ବାଚନ ଯାହା ସମୟ ରହିଛି, 4-5 ମାସ ପୂର୍ବରୁ ଯଦି ନିର୍ବାଚନ ହେଉଛି, ଆପଣ ଲାଗୁଛି ତାର କିଛି ବିଶେଷ ଫରକ ପଡ଼ିବ କୌଣସି ବି ରାଜନୈତିକ ଦଳକୁ, ଶ୍ରୀଯୁକ୍ତ ଶତପଥୀ?
ନା, କାହିଁ କିଛି ଫରକ ପଡିବନି। ଦେଖନ୍ତୁ, ଆପଣଙ୍କର ଯେତେବେଳେ ଆମର 2000 ମସିହାରେ ବିଜୁ ଜନତା ଦଳ ଆଉ ବିଜେପି ସରକାରକୁ ଆସିଥିଲେ, ସେତେବେଳେ 2005ରେ ତାଙ୍କର ଥିଲା ଆକ୍ଚୁଆଲି, ମାନେ ଡ୍ୟୁ ଥିଲା 5ରେ ହେବା କଥା, କିନ୍ତୁ 2004ରେ ଲୋକସଭା ସହିତ ସେମାନେ ଗଲେ, ସେମାନେ ବିଧାନସଭା ଭଙ୍ଗ କରି ସୁପାରିଶ କଲେ ନିର୍ବାଚନ ପାଇଁ। ସେଇଟା 4 ବର୍ଷରେ ସେ ବିଧାନସଭା ଶେଷ ହେଇଥିଲା। ତେଣୁ ସେ ଟର୍ମଟା 5 ବର୍ଷ ଜାଗାରେ 4 ବର୍ଷରେ ଯାଇଥିଲା। ଏବେ ଯଦି 6 ମାସ ଆଗରୁ ବି ଯାଏ, କଣ ଅସୁବିଧା ଅଛି? ସରକାର ତ ତାଙ୍କର ସେ ସୁପାରିଶ କରିବେ ଯେ ଆମେ ଆଗୁଆ ନିର୍ବାଚନରେ ଯିବୁ, କେନ୍ଦ୍ର ସହିତ ଯିବୁ, କିଛି ଅସୁବିଧା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶତପଥୀ ଆମ ସହିତ ବିଶଦ ଭାବରେ ଆଲୋଚନା କରିଥିବାରୁ। ମହାରାଷ୍ଟ୍ର ବିଜେପି ଆଗୁଆ ନିର୍ବାଚନ କରିବାକୁ ଚାହୁଁଛି। ଅକ୍ଟୋବର 2024 ଅକ୍ଟୋବରରେ ମହାରାଷ୍ଟ୍ର ନିର୍ବାଚନ ହେବାର ଅଛି, କିନ୍ତୁ ମହାରାଷ୍ଟ୍ର ବିଜେପି ବର୍ତ୍ତମାନ ଅପିଲ କରୁଛି ଯେ ଏପ୍ରିଲ ମେକୁ ନିର୍ବାଚନ କରିବା ପାଇଁ, ଯାହାକୁ ନେଇ କେନ୍ଦ୍ର ନେତୃବୃନ୍ଦ ବର୍ତ୍ତମାନ ଚିନ୍ତା କରୁଛନ୍ତି। କିନ୍ତୁ ୟା ସହିତ ଓଡ଼ିଶାରେ ନିର୍ବାଚନ କେବେ ପ୍ରସଙ୍ଗ ମଧ୍ୟ ଉଠୁଛି, କାରଣ ଓଡ଼ିଶାରେ ମଧ୍ୟ ପୂର୍ବରୁ ଶୀଘ୍ର ନିର୍ବାଚନ ହେବା ଚର୍ଚ୍ଚା ସାମ୍ନାକୁ ଆସିଥିଲା। ତେବେ ଯାହା ରାଜନୈତିକ ସମୀକ୍ଷକଙ୍କ ମତ, ଯଦି ବି କେନ୍ଦ୍ର ଆଗରୁ ନିର୍ବାଚନ କରିବା କଥା ପ୍ରସ୍ତାବ ଦେଉଛି, ତାହେଲେ ଓଡ଼ିଶା ସେଥିରେ ରାଜି ହେବ।